ନୟାଗଡ଼ ନୂଆଗାଁରେ ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ନୟାଗଡ଼ ଜିଲ୍ଲା ନୂଆଗାଁରେ ଏକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଛି। ଖବରରୁ ପ୍ରକାଶ କି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ସିଙ୍ଗାରପଲ୍ଲୀଠାରୁ କପ୍ଟାପଲ୍ଲୀକୁ ସଂଯୋଗ କରୁଥିବା ନୂତନ ରାସ୍ତାରେ ଡାଇଭର୍ସନ ନ ଦେଇ କଲଭର୍ଟ ନିର୍ମାଣ ଚାଲିଥିଲା। ଏହି ସମୟରେ ପୋବଲା ଗ୍ରାମର ମାଗୁଣୀ ଜାନିଙ୍କ ଦେହ ଗୁରୁତର ଭାବେ ଖରାପ ଥିବାରୁ 108 ଆମ୍ବୁଲାନ୍ସକୁ ଗ୍ରାମକୁ ଡକାଯାଇଥିଲା। ଏହି ସମୟରେ ରାସ୍ତାଟିକୁ ଠିକାଦାର ସମ୍ପୂର୍ଣ୍ଣ ଭାବେ ଖୋଲି ଦେଇଥିବାରୁ ଆମ୍ବୁଲାନ୍ସଟି ଗ୍ରାମକୁ ଆସି ପାରିନଥିଲା, ଯାହାଫଳରେ ମାଗୁଣୀ ଜାନିଙ୍କୁ ଡାକ୍ତରଖାନା ନେବାରେ ବିଳମ୍ବ ହୋଇଥିଲା। ବିଳମ୍ବ ହେତୁ ମାଗୁଣୀ ଜାନିଙ୍କ ଦେହାନ୍ତ ହୋଇଥିଲା। ଏହି ଘଟଣାକୁ ନେଇ ମାଗୁଣୀଙ୍କ ପୁଅ ପ୍ରଦୀପ ବିଭିନ୍ନ ଗଣମାଧ୍ୟମକୁ ଡାକି ଖବର ପରିବେଷଣ କରିଥିଲେ। ସାମ୍ବାଦିକ ପ୍ରଦୀପ୍ତ ଜାନି ତାଙ୍କ ମାଙ୍କର ମୃତ୍ୟୁ ଖବର ବନ୍ଧୁବାନ୍ଧବଙ୍କୁ ଦେଇ ରାତି 7ଟାରୁ 8ଟା ଭିତରେ ନିଜ ଘରକୁ ଫେରିବା ବେଳେ ଉକ୍ତ ଠିକାଦାର କୁରାଗାଡୁ ରାସ୍ତାରେ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ପୋବଲା ଗ୍ରାମର ନ୍ୟୁଜ୍ 8 ପ୍ରତିନିଧି ତଥା ପ୍ରଦୀପ୍ତ ଜାନିଙ୍କୁ ଉକ୍ତ ରାସ୍ତା ନିର୍ମାଣ କରୁଥିବା ଠିକାଦାର ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିବା ନେଇ ଓଡ଼ଗାଁ ଆଦର୍ଶ ଥାନାରେ ପ୍ରଦୀପ ଅଭିଯୋଗ କରିଛନ୍ତି। ପ୍ରଦୀପଙ୍କ କହିବା ଅନୁଯାୟୀ ଗୋଟିଏ ବାଇକ୍ ଏବଂ ଗୋଟିଏ କାରରେ 4 ଜଣ ଯୁବକ ଆସି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ପ୍ରଦୀପ ଜାନିଙ୍କ ହାତ, ଗୋଡ଼, ମୁହଁରେ ଆଘାତ ଲାଗିଛି। ଉକ୍ତ ଠିକାଦାର ବିରୁଦ୍ଧରେ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା ବେଳେ ଅଭିଯୋଗକୁ ଭିତ୍ତି କରି ଓଡ଼ଗାଁ ଆଦର୍ଶ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।
ଘଟଣା ହେଉଛି କି ମୁଁ କାଲି ବିଗତ ରାତିରେ ମାଆଙ୍କର ଶୁଦ୍ଧିକ୍ରିୟା ପାଇଁ ଖବର କହିବା ପାଇଁ ଯାଇଥିଲି। ତ ଏକ ଘରରୁ ଫେରିବା ବାଟରେ ସେ ଆମର କୁରାଗାଡ଼ୁ ମକରାପଲ୍ଲୀ ଠାରୁ ମକରା ଆମର କାପ୍ତାପଲ୍ଲୀ ଠାରୁ ମକରାପଲ୍ଲୀ ଯେଉଁ ରାସ୍ତା ଅଛି, ସେ କୁରାଗାଡ଼ୁ ସେ କାଜୁ ଜଙ୍ଗଲ ଅଛି, ସେଇ ଜାଗାରେ ମୋତେ ସେ ଆମର ଗୋଟେ କାରରେ ଆସି ମୋତେ ଡାଇରେକ୍ଟ ଧକ୍କା ଦେଲା। ଧକ୍କା ଦେବା ଫଳରେ ସେ ଆମର ଆଉ ବାଇକ୍ରେ ସେ ଗୋଟେ ଆସିଲେ, ଗୋଟେ ଆମର ପଲସର ବାଇକ୍ ବୋଧେ, ଅନ୍ଧାର ତ ଦେଖାଯାଉନି। ସେ ହଠାତ୍ ଆସିକି ବାଇକ୍ ରଖିକି ମୋତେ ଦୁଇ ଜଣ ଯାକ ମୋତେ ମାନେ ମାରିଲେ ପୁରା।
କ'ଣ କହିକି ବାଡ଼େଇଲେ?
ସେ ମାରିଲେ, ମାରିଲା ପରେ ସେ କଟୁରୀଟା ନେଇକି ଆସିଲେ, ମାନେ କଟୁରୀ ଆଣିବା ପାଇଁ ମାନେ ଆଉ ଜଣେ ଗଲା। ତାପରେ ମୁଁ ସେଠି ଜଣେ ମୋତେ ଜଣେ ଧରିଲା। ତାପରେ ସେ କହିଲା, ତୁ ଯେଉଁ ରାସ୍ତା ଯେଉଁ ରୋଡ଼ ନ୍ୟୁଜ୍ କରୁଛୁ, ସେ ରୋଡ଼ ନ୍ୟୁଜ୍ର ଏଇଟା ହେଉଛି ତୋର ଫଳ। ଏତିକି କହିଲା। ଏତିକି କହିଲା ପରେ ସେ କଟୁରୀଟା ଦେଲେ ମୋବାଇଲ ଟର୍ଚ୍ଚ ପକେଇକି, ମାନେ ମୋବାଇଲ ଟର୍ଚ୍ଚ ପକେଇକି ଦେଲେ କଟୁରୀଟା ସେ କାଢ଼ିବା ଅବସ୍ଥାରେ ମୁଁ ତାକୁ ଜଣେ ଯେହେତୁ ଅଛି, ମୁଁ ତାକୁ ଠେଲିକି ଜଙ୍ଗଲ ଭିତରକୁ ପଳେଇଲି। ଯେହେତୁ ଏଇଟା ମୋ ଜଙ୍ଘ ମଧ୍ୟ ମାଡ଼ ହେଇଯାଇଛି, ଯାଇପାରିଲିନି, ଗୋଟେ ଗୋଡ଼ରେ ହିଁ ମୁଁ ପଳେଇଲି ଜଙ୍ଗଲ ଭିତରକୁ।
ୟା ପୂର୍ବରୁ କ'ଣ ହେଇଥିଲା?
ୟା ପୂର୍ବରୁ କିଛି ନା ଗୋଟେ ରୋଡ଼ ନ୍ୟୁଜ୍ କରିଥିଲି ଯାହା ୟା ପୂର୍ବରୁ ସେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, RD road ହେଉଛି ସିଙ୍ଗାରପଲ୍ଲୀ ଠାରୁ ଆମର କାପ୍ତାପଲ୍ଲୀ ବାହାରିବା ପାଇଁ।
କୋଉ ରୋଡ଼ଟା କରିଥିଲେ? କ'ଣ ନ୍ୟୁଜ୍ କରିଥିଲ?
ରୋଡ଼ ନ୍ୟୁଜ୍, ଯେଉଁଟାକି ଗୋଟେ ଆମ୍ବୁଲାନ୍ସ ଆସିପାରିଲାନି, ଯାହାକି ନିମ୍ନମାନର କାମ ହେଉଥିଲା। ଏବଂ ପ୍ରତିନିଧି ହିସାବରେ ମୁଁ ଏହା ଦେଖିଲି ଏବଂ ଆମ୍ବୁଲାନ୍ସ ଆସିପାରିଲାନି, କଲଭେଟ୍ ନିର୍ମାଣ କରାଯାଉଥିଲା, ଯେଉଁଟାକି ଡାଇଭର୍ସନ ନ ଦେଇ କଲଭେଟ୍ ନିର୍ମାଣ କରାଯାଉଥିଲା। ମୁଁ ଏହାର ଗୋଟେ ଇଏ ଭିଜୁଆଲ୍ ନେଇକି ମୁଁ ଗୋଟେ ନ୍ୟୁଜ୍ କରିଥିଲି, ଯାହାକି ନ୍ୟୁଜ୍
ସେ ଜାଗାରେ ଆପଣଙ୍କୁ ଉଦ୍ଧାର କଲା, ନିଜେ ଉଦ୍ଧାର କରି ପହଞ୍ଚିଲେ?
ସେଠି ପ୍ରାଣ ବିକଳରେ ମୁଁ ନିଜେ ଆସିଲି ଏବଂ ବନ୍ଧୁଙ୍କୁ ଫୋନ୍ କରିଥିଲି ମଧ୍ୟ ମୁଁ କିଛି ଆମ।
ହେଉଛି ନା, ଜେଇ ହେଉଛନ୍ତି ଠିକାଦାର, ତାଙ୍କର ପଇସା ଦରକାର। ତ ତୁମ ଅଭିଯୋଗ ଡିଜିଟାଲ ମିଡ଼ିଆ ବାଲା କେଉଁଠି ତୁମେ ରୁଟ୍ ଲେବୁଲରେ ପହଞ୍ଚ, ନ୍ୟୁଜ୍ କରିଦେଉଛ, ତାଙ୍କ ପାଇଁ ଅସୁବିଧା ହେଉଛି। ଏବେ ତାକୁ ଯାହା ମୁଁ କହିବି, ଆମ ପ୍ରଦୀପ ଭାଇ ଗୋଟେ ସାନ ଭାଇଟା ମାଡ଼ ହେଇଛି ତାକୁ, ଆଜି ମୁଁ କହିବି ତାକୁ ମାଡ଼ ହେଇଛି ସେଇ ବେସ୍ରେ। ଏ ରାସ୍ତା ଗୋଟେ 5 କୋଟି 87 ଲକ୍ଷ ଟଙ୍କାର କାମ ହେଉଛି। ଆଦିବାସୀ ଅଞ୍ଚଳ, ଆମେ ଶୁଣୁଛୁ ବହୁତ କି କିବାକେ ତା ଭିତରେ ହେଇଛି। ସିଏ ଯେତେବେଳେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି ଟିକେ ମିନିମମ୍ କାମ କରିକି ଠକିକି ଆମେ କିଛି ପଇସା କମେଇବୁ। ଯେତେବେଳେ ପର୍ଦ୍ଦାଫାଶ ହେଉଛି, ସେଟା ଏଗ୍ରେସିଭ୍ ହେଉଛନ୍ତି। ତେଣୁକରି ସେ ଚାହୁଁଛନ୍ତି ଯେ ଆମର ସାମ୍ବାଦିକ ଯେଉଁ ଅଛନ୍ତି, ଆମର ଡିଜିଟାଲ ମିଡ଼ିଆର ମୁହଁକୁ ବନ୍ଦ କରିବା ପାଇଁ। ତେଣୁ ତାପରେ ଆକ୍ରମଣ କରିବାରେ ଦେଖେଇଛନ୍ତି, ତମେ ଯଦି ଏହା କରିବ ତମକୁ ବି ଏହା କରିବ।